ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ଓଡ଼ିଆ ଘରର ପ୍ରତିଦିନ ପୂଜା ନିୟମ। ତ ଆପଣ ସମସ୍ତେ ତ ଡେଲି ପୂଜା କରୁଥିବେ, ତା ନିୟମ କ'ଣ କ'ଣ ରହିଛି, କେମିତି ପାଳନ କରିବା କଥା, ଆସନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା। ଧ୍ୟାନ ଦେଇ ଦେଖନ୍ତୁ। ଘର ଠାକୁରଙ୍କ ମୁଖ ପଶ୍ଚିମକୁ ରହିବା ଭଲ ଏବଂ ଯିଏ ପୂଜା କରିବେ ତାଙ୍କ ମୁହଁ ପୂର୍ବକୁ ରହିବା ଉଚିତ। ମନ୍ଦିରରେ ଭଗବାନଙ୍କ ମୁଖ ପୂର୍ବକୁ ରହିବା ଉଚିତ, କିନ୍ତୁ ଘରେ ପଶ୍ଚିମକୁ ରହିବା ଭଲ। ମନ୍ଦିରରେ ପୂର୍ବରେ, ଘରେ ପଶ୍ଚିମରେ ରହିବା ଭଲ। ଯେମିତି ପ୍ରତ୍ୟେକ ଦିନ ଘର ବାସନକୁ ମଜାଯାଏ, ସେମିତି ପ୍ରତ୍ୟେକ ଦିନ ଠାକୁରଙ୍କର ପିତ୍ତଳ ବାସନକୁ ମାଜି ସଫା କରିବା ଉଚିତ। ସକାଳ 8ଟା ମଧ୍ୟରେ ଘର ଠାକୁରଙ୍କର ପୂଜା ସାରିଦେବା ଉଚିତ। ଆପଣ ଯେତେ ଶୀଘ୍ର ସକାଳ ପୂଜା ସାରିଦେବେ ସେତେ ଭଲ। ଘରେ ଠାକୁରଙ୍କର ପୂଜା କରିବା ପାଇଁ, ପୂଜାରେ ଲାଗିବା ପାଇଁ ସମସ୍ତ ଜିନିଷ ପିତ୍ତଳ, ତମ୍ବା କିମ୍ବା ମାଟିରେ ହେବା ଆବଶ୍ୟକ। କିନ୍ତୁ ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଏସବୁ ବାସନ ପୂଜା କାମରେ ଲାଗିବା ଉଚିତ ନୁହେଁ। ଠାକୁରଙ୍କ ପୂଜା ପାଇଁ ଯେଉଁ ସବୁ ଫୁଲ ପୂଜା ହେବ ତାହା ନିଜ ବାଡ଼ିର ଫୁଲ ହେବା ଦରକାର, ନଚେତ୍ ଫୁଲ କିଣି ପୂଜା କରିବା ଉଚିତ। କିନ୍ତୁ କାହା ବାଡ଼ିରୁ ଫୁଲ ଚୋରି କରି ପୂଜା କରିବା ଉଚିତ ନୁହେଁ। ଚୋରି ଫୁଲରେ ପୂଜା କଲେ ଠାକୁର ସେହି ପୂଜାକୁ ଗ୍ରହଣ କରିନଥାନ୍ତି। ତ ଆପଣଙ୍କ ଘରେ ଯଦି ଫୁଲ ନାହିଁ, ତାହେଲେ ବାହାରୁ ଦୋକାନରୁ କିଣିକି ପୂଜା କରିପାରିବେ, କିନ୍ତୁ କାହା ଘରୁ ମାଗିକି ଆଣିପାରିବେ, ଚୋରି କରିକି ଆଣିବେନି। ପ୍ରଥମେ ଭଗବାନଙ୍କ ସ୍ଥାନକୁ ଶୁଦ୍ଧ ପାଣିରେ ସଫା କରିବା ଉଚିତ। ଠାକୁରଙ୍କ ଘର ପ୍ରତ୍ୟେକ ଦିନ ସଫା କରି ଚାରିଆଡ଼େ ଗଙ୍ଗାଜଳ ଛିଞ୍ଚିବା ଉଚିତ। ପରେ ଠାକୁରଙ୍କୁ ସ୍ନାନ କରାଇବା ଉଚିତ। ଯଦି ପିତ୍ତଳ ମୂର୍ତ୍ତି ଘରେ ଅଛନ୍ତି, ତାହେଲେ କ୍ଷୀର, ଗଙ୍ଗାଜଳ, ଫୁଲରେ ମାଆଙ୍କୁ ଗଧାଇବା ଉଚିତ। ଯଦି ଘରେ ଫଟୋ ରଖିଛନ୍ତି, ତାହେଲେ ଫୁଲ ଗଙ୍ଗାଜଳରେ ଭଗବାନଙ୍କୁ ସ୍ନାନ କରାଇବେ। ଠାକୁରଙ୍କୁ ସ୍ନାନ କରାଇ ସାରିବା ପରେ ଭଗବାନଙ୍କୁ ଏକ ଶୁଦ୍ଧ କପଡ଼ାରେ ହାଲକା ପୋଛିଦେବେ। ତାପରେ ସବୁ ଠାକୁରଙ୍କୁ ଫୁଲରେ ସଜେଇ ଦେବେ କିମ୍ବା ଫୁଲ ହାର ମଧ୍ୟ ପିନ୍ଧେଇ ଦେବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିତ ଜୟ ଜଗନ୍ନାଥ ଲେଖିବେ। ତାପରେ ଘର ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ସଜେଇ ଦେବେ। ଭୋଗ ଲଗାଇ ଦୀପ ଧୂପ ପ୍ରଜ୍ୱଳିତ କରି ଭଗବାନଙ୍କ ଆଳତି କରି ମନ୍ତ୍ର ଉଚ୍ଚାରଣ କରି ପୂଜା କରିବା ଉଚିତ। ଘରେ ପ୍ରଥମେ ଗଣେଶ ଠାକୁରଙ୍କୁ ପୂଜା କରି ଅନ୍ୟ ଦେବୀ ଦେବତାଙ୍କୁ ପୂଜା କରିବା ଉଚିତ। ଆପଣମାନେ ଜାଣିଥିବେ ତ, ସବୁଠୁ ପ୍ରଥମେ ଗଣେଶ ଠାକୁରଙ୍କୁ ହିଁ ପୂଜା କରାଯାଏ, ତାପରେ ଆଉ ଯିଏ ଠାକୁରଙ୍କୁ ପୂଜା କରିପାରିବେ। ଏବଂ ଘରେ ଦେବୀମାନଙ୍କ ଉଦ୍ଦେଶ୍ୟରେ ଭୋଗରେ ବେଲପତ୍ର ପକାଇ ପୂଜା କରାଯାଏ ଏବଂ ଦେବତାଙ୍କ ଉଦ୍ଦେଶ୍ୟରେ ଅନ୍ୟ ଭୋଗ ଥାଳିରେ ତୁଳସୀ ପତ୍ର ପକାଇ ଭୋଗ କରି ପାଣି ଛଡ଼େଇବା ଉଚିତ। କିନ୍ତୁ ଗଣେଶ ଠାକୁରଙ୍କ ଭୋଗରେ ତୁଳସୀ ପତ୍ର ପକାଇବା ଉଚିତ ନୁହେଁ। ଆପଣଙ୍କ ଘରର ପରମ୍ପରା ଅନୁଯାୟୀ ଠାକୁରଙ୍କ ପାଖରେ 2ଟି ଥାଳି କିମ୍ବା 3ଟି ଥାଳିରେ ଭୋଗ ଲାଗୁଥିଲେ ଆପଣ ସେତିକି ଥାଳିରେ ଭୋଗ ଲଗାଇ ପାରିବେ। ଠାକୁରଙ୍କୁ ଭୋଗ ଲଗାଇ ସାରିବା ପରେ 5ରୁ 10 ମିନିଟ୍ ପାଇଁ ଠାକୁର ଘରର କବାଟ ବନ୍ଦ କରି ରଖିବା ଉଚିତ ଏବଂ ପ୍ରସାଦ ଗ୍ରହଣ କରନ୍ତୁ ହେ ପ୍ରଭୁ କହିବା ଉଚିତ। ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ, ସେଇ ଭୋଗକୁ ପିଲାମାନଙ୍କୁ ଦେଇ ନିଜେ ସେବନ କରିବେ ଏବଂ ତୁଳସୀ ଚଉରା ସୂର୍ଯ୍ୟ ଦେବତାଙ୍କ ପାଖରେ ଲାଗିଥିବା ଭୋଗକୁ ପିମ୍ପୁଡ଼ି, ଜନ୍ଦା କିମ୍ବା ଅନ୍ୟାନ୍ୟ ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ରଖିଦେବେ। ପୂଜା କରିବା ସମୟରେ ଗାୟତ୍ରୀ ମନ୍ତ୍ର ନିହାତି ଉଚ୍ଚାରଣ କରି ପୂଜା କରିବା ଭଲ, କାରଣ ଭଗବାନଙ୍କର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ତ ଆପଣ ଯେତେବେଳେ ପୂଜା କରୁଛନ୍ତି, ନିଶ୍ଚିନ୍ତ ଗାୟତ୍ରୀ ମନ୍ତ୍ର ପାଠ କରିକି ପୂଜା କରିବେ। ଘରେ କେବଳ ଗୋଟିଏ ଦୀପ କିମ୍ବା ଗୋଟିଏ ଧୂପକାଠି ଜାଳିବା ଉଚିତ ନୁହେଁ। ଧୂପ ସହିତ ଦୀପ ଦୁଇଟିକୁ ପ୍ରଜ୍ୱଳିତ କରିବା ଉଚିତ। ଘରେ ଦୀପ ଧୂପ ଜାଳି ପୂଜା କରିଲେ ନକାରାତ୍ମକ ଶକ୍ତି ଘରେ ରହିନଥାଏ। ଆଳତି ଭଗବାନଙ୍କୁ ଅର୍ପଣ କରିସାରିବା ପରେ ଘରେ ଆଳତି ବୁଲେଇବେ, ଚାରିଦିଗକୁ ଆଳତି ପ୍ରଦାନ କରିବେ, ତାପରେ ନିଜେ ଆଳତି ପାଇବେ। ଚାରିଦିଗକୁ ଆଳତି ଦେଲେ ଚାରିଦିଗରୁ ଆସୁଥିବା ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିନଥାଏ। ଭଗବାନଙ୍କ ପାଖରେ ପ୍ରତ୍ୟେକ ଦିନ ପ୍ରସାଦ ଲଗାଇ ପୂଜା କରିବା ଉଚିତ। ପୂଜାରେ ଫଳମୂଳ, ପଣା ଭୋଗ ଲଗାଇ ପାରିବେ। ହନୁମାନଙ୍କ ପାଖରେ ଗୋଟା ଫଳ ଭୋଗ ଲଗାଇ ପାରିବେ। ଯେମିତି ପ୍ରତ୍ୟେକ ଦିନ ଘର ଖାଇବାକୁ ପରିବର୍ତ୍ତନ କରି ଅଲଗା ଅଲଗା ଖାଇବାକୁ ଇଚ୍ଛା କରନ୍ତି, ସେମିତି ଠାକୁରଙ୍କ ପାଖରେ ମଧ୍ୟ ପ୍ରତ୍ୟେକ ଦିନ ଅଲଗା ଅଲଗା ଫଳମୂଳ ଭୋଗ ଲଗାଇବା ଉଚିତ। ଠାକୁରଙ୍କ ପାଖରେ କେବଳ ଗୋଟିଏ ପ୍ରକାର ଫଳ ପ୍ରତ୍ୟେକ ଦିନ ପୂଜା କରିବା ଉଚିତ ନୁହେଁ।
ଯେମିତିକି ଆଜି ସେଓ ଭୋଗ ଲଗାଇଲେ, କାଲିକି କମଳା ଭୋଗ ଲଗାଇବେ। ଏମିତି ପ୍ରତ୍ୟେକ ଦିନ ଅଲଗା ଅଲଗା ଫଳମୂଳ ପୂଜାରେ କରିବା ଉଚିତ। ନିଜ ସକ୍ଷମ ଅନୁସାରେ ପ୍ରତ୍ୟେକ ଦିନ ପୂଜା କରି ଭୋଗ ଚଢ଼ାଇବା ଉଚିତ। ସନ୍ଧ୍ୟା ସମୟରେ ସକାଳେ ଭଗବାନଙ୍କର ପ୍ରାର୍ଥନା କରିବା ଉଚିତ। ସନ୍ଧ୍ୟାରେ ଭାଗବତ ଗୀତା, ପୁରାଣ ଇତ୍ୟାଦି ପଢ଼ିବା ଅଧିକ ଭଲ ହୋଇଥାଏ। ନହେଲେ ସକାଳେ ଏବଂ ସନ୍ଧ୍ୟାରେ ଠାକୁରଙ୍କ ଭଜନ ଶୁଣିବା ଉଚିତ। ଏହା ମନକୁ ଶାନ୍ତି ଦେଇଥାଏ, ଖୁସି ଅନୁଭବ କରାଇଥାଏ। ଆପଣ ଯେତେବେଳେ ବି ଠାକୁରଙ୍କ ପୂଜା କରିବେ, ବହି ପଢ଼ିବେ, ସେତେବେଳେ ଆସନ ପକାଇ ବସି ପୂଜା କରିବେ। ବିନା ଆସନରେ ବସି ପୂଜା କରିବା ଉଚିତ ନୁହେଁ। ଘରେ ଯୋଡ଼ି ଠାକୁରଙ୍କୁ ରଖିବା ଅଧିକ ଶୁଭ ହୋଇଥାଏ। ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣଙ୍କୁ ରଖି ପୂଜା କଲେ ଘର ପାଇଁ ଅଧିକ ଶୁଭ ହୋଇଥାଏ। ଠାକୁରଙ୍କ ଘରେ ମୟୂର ପୁଚ୍ଛ ରଖି ପୂଜା କରିବା ଅଧିକ ଭଲ ହୋଇଥାଏ। ଠାକୁର ଘରକୁ ଅଲଗା ରଖିବା ଉଚିତ। ଯଦି ଆପଣ ଗୋଟିଏ ଘରେ ରହୁଛନ୍ତି, ଯଦି କିଛି ଉପାୟ ନାହିଁ, ତାହେଲେ ଆପଣ ଠାକୁରଙ୍କ ଘରେ ସବୁବେଳେ ପରଦା ପକାଇ ରଖିବା ଉଚିତ। ଯଦି ଗୋଟିଏ ଘର ଅଛି, ତାହେଲେ ଧ୍ୟାନ ଦେବେ ଯେମିତି ରୋଷେଇର ପିଆଜ, ରସୁଣ, ଆମିଷର ସ୍ମେଲ୍ ଠାକୁର ଘରକୁ ପ୍ରବେଶ ନ କରେ। ଏମିତି ହେଲେ ସେଇ ଘରେ ଠାକୁର ବାସ କରନ୍ତି ନାହିଁ, ସେଇ ଘର ଛାଡ଼ି ଚାଲିଯାଆନ୍ତି। ମୁଖ୍ୟ ଦ୍ୱାର ପାଖରେ କିମ୍ବା ଠାକୁରଙ୍କ ଘରେ ନିଶ୍ଚୟ ଗୋଟେ ସମ୍ପୂର୍ଣ୍ଣ କଳସ ବସାଇବା ଉଚିତ। କଳସରେ ସର୍ବଦେବୀ ଦେବତା ପୂଜା ପାଇଥାନ୍ତି। ସେଥିପାଇଁ ଠାକୁର ଘରେ ହେଉ କି ଆପଣଙ୍କର ମୁଖ୍ୟ ଦ୍ୱାରରେ ନିହାତି ଗୋଟେ ସମ୍ପୂର୍ଣ୍ଣ କଳସ ରଖିବାର ଅଛି। ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ, ଗଣେଶ କିମ୍ବା ଲକ୍ଷ୍ମୀଙ୍କ ଫଟୋ ରଖି ପୂଜା କରିବା ଉଚିତ। ଏହା କଲେ ଘରକୁ ଖରାପ ଶକ୍ତି ପ୍ରବେଶ କରିପାରିବ ନାହିଁ। ତ ଆପଣମାନେ ମୁଖ୍ୟ ଦ୍ୱାରରେ ଏଇ ତିନିଟା ଜିନିଷ ନିହାତି ରଖି ପୂଜା କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ, ଆଉ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିବେ। ଆଉ ଏମିତିକା ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟିଏ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।